ବ୍ଲକ ପରିସରରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ କିଛି ବିଶେଷ ସୁବିଧା ରହିନାହିଁ। ଏଭଳି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ। ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ଅଭିଯୋଗ ନେଇ ଆସିଥିବା ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି।
ଆମର ସମସ୍ତ ଗ୍ରାମବାସୀମାନେ ଆସିଛୁ ଯେ ଆମେ ଧାନ ମଣ୍ଡିରେ ଗ୍ରାମ ଏ ତୁଳଙ୍ଗ ସମବାୟ ସମିତିରେ ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ଆମେ କଲେକ୍ଟରକୁ, ସବ୍ କଲେକ୍ଟରକୁ, ସିଏସ୍କୁ ସବୁ ଆପତ୍ତି ଅଭିଯୋଗ କଲେ ମଧ୍ୟ ଆମର ଏପର୍ଯ୍ୟନ୍ତ ନାଁ ମାନେ ପଞ୍ଜୀକୃତ ହେଇନାହିଁ କିମ୍ବା ଆମର କୌଣସି ଖବର ଆସୁନି। ଆମେ ଧାନ ଦେବାରୁ ବଞ୍ଚିତ ହେଇଛୁ।
ଭିନ୍ନକ୍ଷମ, ବୃଦ୍ଧ ବ୍ୟକ୍ତି ଏବଂ ଛୋଟ ପିଲାଙ୍କୁ ଧରି ଆସିଥିବା ମହିଳାମାନେ ମଧ୍ୟ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ପରିସରରେ ଖରାରୁ ତ୍ରାହି ପାଇବା ପାଇଁ ଟିକେ ଛାଇ ମଧ୍ୟ ମିଳୁନଥିବା ଅଭିଯୋଗ ଆଣୁଛନ୍ତି ସାଧାରଣ ଜନତା।
100 ଲୋକ ଠିଆ ହେଇଛନ୍ତି ଆଜ୍ଞା ଏଇଠି। 2 ମାସ ହେଲା ଚାଉଳ ଦଉନି ସିଏ। ହଁ, ନାଇଁ, ଏଇ ରଖିଦେଲେ, ଏ ପଇସା ଖାଇଛନ୍ତି, ରଖିଦେଲେ ଆଜ୍ଞା। ଏମଆଇ ନାଇଁ ଆଜ୍ଞା, ଲେଡିଜ ଯାଇଥିଲେ ତ, ଏମାନେ କହିଲେ ଆମକୁ ଦେଇଦିଅ କାଗଜ। ଏମଆଇ କହିଲେ ଆମକୁ ଦେଇଦିଅ। ଏମଆଇ ରଖିଦେଲା, କଲେକ୍ଟରକୁ ଦେଲେ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।